ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଧନ୍ୟ ସେଇ ଲୋକମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି। ଧନ୍ୟ ସେଇ ଲୋକମାନେ ଯେଉଁମାନଙ୍କର ମନ ସମସ୍ତ ଅବସ୍ଥାରେ, ସମସ୍ତ ସମୟରେ, ସମସ୍ତ କ୍ଷଣରେ ପ୍ରଭୁ ଆପଣା ପରମେଶ୍ୱରଙ୍କ ପ୍ରତି ଉଠାଉଥାନ୍ତି। ବିଶ୍ୱାସ କରନ୍ତୁ, ଜଗତରେ ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ବୋଲି କୁହନ୍ତି, ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି ବୋଲି ନିଜକୁ ପ୍ରକାଶ କରନ୍ତି, କିନ୍ତୁ ଯେତେବେଳେ ବାଇବଲର ନିୟମ ଅନୁସାରେ ଜୀବନକୁ ତର୍ଜମା କରାଯାଏ, ସେତେବେଳେ ଉତ୍ତର ଗୋଟିଏ ଆସେ ଯେ ଏମାନେ ଯୋଗ୍ୟର ଲୋକମାନେ ନୁହନ୍ତି। ଏମାନେ ଖ୍ରୀଷ୍ଟଙ୍କର ରକ୍ତ ଏବଂ ମାଂସକୁ ସାମାନ୍ୟ ବିଷୟ ବୋଲି ମନେ କରନ୍ତି। ମୋର ପ୍ରିୟଗଣ, ବାଇବଲ ଆମମାନଙ୍କୁ ସବୁବେଳେ ସଚେତନ କରେ ଯେ ତୁମେମାନେ ଯୋଗ୍ୟ ହୁଅ। ଯେ ପ୍ରକାର ତୁମେମାନେ ଈଶ୍ୱରଙ୍କ ଛାମୁରେ ଉଭା ହେଇପାରିବ, ସେଥି ନିମନ୍ତେ ତୁମେମାନେ ଯୋଗ୍ୟ ହୁଅ। ଯେ ପ୍ରକାର ତୁମେମାନେ ଈଶ୍ୱରଙ୍କ ସାକ୍ଷାତରେ ପ୍ରକାଶିତ ହେଇପାରିବ, ସେଥି ନିମନ୍ତେ ଆପଣା ଆପଣାକୁ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ କର। ବିଶ୍ୱାସ କରନ୍ତୁ, ଯେଉଁମାନେ ଯୋଗ୍ୟର ନୁହନ୍ତି, ଯାହା ସେମାନଙ୍କୁ ଦିଆଯାଇଅଛି ତାହା ମଧ୍ୟ ସେମାନଙ୍କ ଠାରୁ କାଢ଼ି ନିଆଯିବ ଏବଂ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଦିଆଯିବ। ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ଯଦି ଆମେମାନେ ପାଠ କରୁଛୁ, ସେ ସ୍ଥାନରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 70 ଜଣଙ୍କୁ ପ୍ରେରଣ କଲେ ସୁସମାଚାର ପ୍ରଚାର କରିବା ପାଇଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 5 ପଦରେ, ଆଉ ଯେକୌଣସି ଗୃହରେ ତୁମେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ଆଉ ସେ ସ୍ଥାନରେ ଯଦି ଜଣେ ଶାନ୍ତିର ପାତ୍ର ଥାଏ, ତାହେଲେ ତୁମମାନଙ୍କ ଶାନ୍ତି ତାହାରି ଉପରେ ଅଧିଷ୍ଠାନ କରିବ। କିନ୍ତୁ ଯଦି ନଥାଏ, ତେବେ ତାହା ତୁମ୍ଭମାନଙ୍କ ନିକଟକୁ ବାହୁଡ଼ି ଆସିବ। ମୋର ପ୍ରିୟଗଣ, ବାଇବଲ ସିଧାସଳଖ କହୁଛି, ଯଦି ଜଣେ ଯୋଗ୍ୟ ବ୍ୟକ୍ତି ଥିବ, ଜଣେ ବ୍ୟକ୍ତି ଥିବ ଯିଏକି ଶାନ୍ତିର ପାତ୍ର ହେଇଥିବ, ତାଠାରେ ଶାନ୍ତି ବର୍ତ୍ତିବ। ଏଇ ଯୋଗ୍ୟର ବ୍ୟକ୍ତି କିଏ? କିଏ ସେ ଯୋଗ୍ୟର ବ୍ୟକ୍ତି ଯାହା ପ୍ରତି ଈଶ୍ୱରଙ୍କ ଦୟା ଏବଂ ଅନୁଗ୍ରହ ବର୍ତ୍ତିବ? ପ୍ରଥମ ଯୋହନ ପୁସ୍ତକ ତାର 1 ଅଧ୍ୟାୟର 9 ପଦରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ବାଇବଲ କହୁଛି, ଯଦି ଆଜି ଆମମାନେ ନିଜର ପାପକୁ ସ୍ୱୀକାର କରି ପରିତ୍ୟାଗ କରୁ, ଯଦି ଆଜି ଆମମାନେ ନିଜକୁ ଅସ୍ୱୀକାର କରି ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସ୍ୱୀକାର କରୁ ଏବଂ ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ତେବେ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଭାବରେ ଶାନ୍ତି, ଦୟା, ଅନୁଗ୍ରହ, ପରିତ୍ରାଣ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତିବ। ଟିକେ ଯକ୍ଷଙ୍କ କଥା ସ୍ମରଣ କରନ୍ତୁ ତ। ପ୍ରଭୁ ଯୀଶୁ କିଏ ବୋଲି ଯକ୍ଷ ଟିକେ ଦେଖିବାକୁ ଇଚ୍ଛା କରୁଥିଲେ। ଯକ୍ଷ କିଛି କହିବା ପୂର୍ବରୁ ପ୍ରଭୁ ଯୀଶୁ କହିଲେ, ଯକ୍ଷ, ନିଶ୍ଚୟ ମତେ ଆଜି ତୁମ୍ଭ ଗୃହକୁ ଯିବାକୁ ହିଁ ହେବ। ପ୍ରଭୁ ଯୀଶୁ ଯକ୍ଷ ଗୃହକୁ ଗଲେ, ଯକ୍ଷ ଗୃହରେ ଉପସ୍ଥିତ ହେଲେ। କୌଣସି ସୁସମାଚାର ପ୍ରକାଶ କରାଯାଇ ନାହିଁ, କିନ୍ତୁ ଯେତେବେଳେ ଯୀଶୁଙ୍କର ଉପସ୍ଥିତି ଯକ୍ଷ ନିକଟରେ ଅଛି, ଯକ୍ଷ ନିଜର ଅନ୍ଧକାରର ବିଷୟକୁ ସ୍ୱୀକାର କରୁଛି, ପରିତ୍ୟାଗ କରୁଛି। ସେ କହୁଛି, ପ୍ରଭୁ ଦେଖନ୍ତୁ, ମୁଁ ଯାହାଠାରୁ ଯାହା ଠକିକିନା ଆଣିଛି, ତାଠାରୁ ଅଧିକ ତାକୁ ଫେରେଇ ଦଉଛି। ସେ ନିଜ ପାପ ସ୍ୱୀକାର କଲା, ପରିତ୍ୟାଗ କଲା, ସେଇ ସ୍ଥାନରେ ତା ପ୍ରତି ପରିତ୍ରାଣ ବର୍ତ୍ତିଲା। ପ୍ରଭୁ ଯୀଶୁ ନିଜେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ଅଛି, ଯେହେତୁ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ ଅଟେ। ମୋର ପ୍ରିୟମାନେ, ଆଜି ଆମମାନେ ଗିର୍ଜା ଘରକୁ ଯାଉଛୁ, ପ୍ରଭୁ ଭୋଜର ଅଂଶୀ ହେଉଛୁ, ସୁନ୍ଦର ଓର୍ସିପ୍ କରୁଛୁ, କିନ୍ତୁ ପ୍ରଭୁ ଯୀଶୁଙ୍କ ସହିତ ସହଭାଗିତା ଅଛି ତ? ଯେଉଁମାନେ ଯୀଶୁଙ୍କର, ବାଇବଲ କହେ, ସେମାନେ ଆପଣା ଶରୀରକୁ, ତହିଁର କାମନାକୁ, ତହିଁର ଅଭିଳାଷକୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ କରିସାରିଅଛନ୍ତି। ଯଦି ଆଜି ଆମମାନେ ନିଜକୁ ଅସ୍ୱୀକାର କରିସାରିଛୁ, ନିଜ ଅଭିଳାଷକୁ କ୍ରୁଶରେ ଝୁଲେଇ ସାରିଛୁ, ଖ୍ରୀଷ୍ଟଙ୍କର ପଛରେ ଚାଲିବାର ଲୋକ ହେଇଛୁ, ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ, ସୁରକ୍ଷା, ମଙ୍ଗଳଦାନ, ପୁଣି ନିଶ୍ଚିତ ଭାବରେ ଅନନ୍ତ ଜୀବନର ପ୍ରତିଜ୍ଞାର ପୂର୍ଣ୍ଣତା ଆମମାନଙ୍କ ପ୍ରତି ବର୍ତ୍ତିବ। ପ୍ରଭୁ କରନ୍ତୁ ତାହା ଆମମାନଙ୍କ ପ୍ରତି ବର୍ତ୍ତୁ। ପ୍ରଭୁ ଯୀଶୁ ଆପଣା ରାଜ୍ୟରେ ଆମମାନଙ୍କୁ ସ୍ମରଣ କରନ୍ତୁ ଓ ନିଶ୍ଚିତ ଭାବରେ ତାହାଙ୍କ ଉପସ୍ଥିତି ସଦାକାଳ ଆମମାନଙ୍କ ସଙ୍ଗରେ ଥାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି,